ଏଠାରେ ତୁମେ କାହିଁକି? ତୁମରି ଲାଗି ପରା କେତେ ସର୍ବାଘାତ ଘଟି ଯାଇଛି। ତୁମରି ଲାଗି ମହାରାଜାଙ୍କର ମୃତ୍ୟୁ ହୋଇଛି। ଯାଅ, ଏଠାରୁ ତୁମେ ଶୀଘ୍ର ଚାଲିଯାଅ ମହାରାଣୀ କୈକେୟୀ। ଯାହା ପାଇଁ ଶଙ୍ଖା ସିନ୍ଦୁର ତୁମର ଝଲସି ଉଠୁଥିଲା, ତେବେ କଣ ଆଉ ସେ ଶଙ୍ଖା ସିନ୍ଦୁରକୁ ଫେରି ପାଇପାରିବ ମହାରାଣୀ କୈକେୟୀ? ନା ମହାରାଜାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିପାରିବ? ନା ନା, ମହାରାଣୀ କୈକେୟୀ, ତୁମେ ମହାରାଜାଙ୍କୁ କେବେ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିପାରିବ ନାହିଁ। ଆରେ ହେ ଅଯୋଧ୍ୟାର ପ୍ରଜାବାସୀ ଗଣ, ଆରେ କିଏ କେଉଁଠାରେ ଅଛ, ଶୀଘ୍ର ଚାଲି ଆସ ରେ। ନା, ଓ ହେ ଅଯୋଧ୍ୟାର ସନ୍ତାନ, ମହାରାଜାଙ୍କୁ ମୁଖାଗ୍ନି ମୁଁ ଦେବି। ଆରେ ନାଇଁ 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 ରେ, ମୁଁ କାହିଁକି ମହାରାଜାଙ୍କୁ ମୁଖାଗ୍ନି ପ୍ରଦାନ କରିବି? ଭରତ ଆସିବା ଯାଏ ମହାରାଜାଙ୍କୁ ନଗର ଭ୍ରମଣ କରାଇବେ, ତପ୍ତ ତୈଳ ମଧ୍ୟରେ ରଖିବାକୁ ହବ। ହଁ ହଁ, ତପ୍ତ ତୈଳ ମଧ୍ୟରେ ରଖିବାକୁ ହବ। ବୋଲ ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ।
ଏ ଜୀବନ ଦୁଇ ଦିନ, এই ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ।
ଯାହା ସତ ଘଟିଗଲା ରେ ପାଗଳ।
ଭୁଲ ପରା ସେଇ ଚିତ୍ତମୁନି।
ଚିତ୍ତମୁନି, ତୁ ସେଇ ଚିତ୍ତମୁନି? ସବୁ କଥା ଜାଣି ତୁ ଅଜାଣି ଭଳିଆ ରହିଥିଲୁ। ଚିତ୍ତମୁନି, ମୋର ଭୁଲ ହେଇଯାଇଛି ଚିତ୍ତମୁନି, ମୋ ଭୁଲ ପାଇଁ କ୍ଷମା ନାହିଁ।
ହଁ, କ୍ଷମା ତ ଅଛି, କିନ୍ତୁ ହାତର ଶଙ୍ଖା ମଥାର ସିନ୍ଦୁରକୁ ମୁଁ ପୋଛି ଦିଏ।
ଚିତ୍ତମୁନି, ମୋ ହାତର ଶଙ୍ଖା ଭାଙ୍ଗିଦେ, ମଥାର ସିନ୍ଦୁର ପୋଛି ଦେ।
ମହାରାଣୀ କୈକେୟୀ, ତୁମ ତିନି ରାଣୀଙ୍କ ମଧ୍ୟରୁ ହାତର ଶଙ୍ଖା ମଥାର ସିନ୍ଦୁରକୁ ମୁଁ ପୋଛି ଦେଇ ଚାଲିଯିବି।
ଭଉଣୀ, ହେ ଭଉଣୀ, ଆଲୋ ଆଲୋ, ଇଆଡ଼େ ଆସ। ଦେଖୁଛୁ, ଏଇଠି ପରା ଆମ ଶଙ୍ଖା ସିନ୍ଦୁର ପୋଛିବାକୁ ଚିତ୍ତମଣି ଚାଲି ଆସିଲାନି। ଚିତ୍ତମଣି, ଏ ଚିତ୍ତମଣି, ଆଉ କାହିଁକି ଡେରି କରୁଛୁ? ନେ, ଏ ହାତର ଶଙ୍ଖା ଭାଙ୍ଗି ଦେ।
ହଁ।